ସ୍ୱାଗତ ଜଣାଉଛି ଯଦୁ ଇଲେକ୍ଟ୍ରିକାଲ କପିଳାସ ସାହୁ। ଆଜି ଏକ ଗୁରୁ ଶିକ୍ଷା ଓଡ଼ିଆ କଥାକୁ ନେଇ ଭିଡ଼ିଓ। କାଉ ସବୁବେଳେ ନିଜ ଭାଷା କହିଥାଏ, ସେଥିପାଇଁ ସେ ଖୋଲା ଆକାଶରେ ଉଡ଼ିଥାଏ। କିନ୍ତୁ ଶୁଆ ସବୁବେଳେ ଅନ୍ୟର କଥାକୁ ନକଲ କରିଥାଏ, ସେଥିପାଇଁ ସେ ପଞ୍ଜୁରୀରେ ଦିନ କାଟିଥାଏ। ତେଣୁ ସବୁବେଳେ ନିଜ ଭାଷା, ନିଜର ବିଚାର ଆଉ ନିଜ ଉପରେ ବିଶ୍ୱାସ କରନ୍ତୁ। ମୋ ପଛରେ କିଏ କ'ଣ କହୁଛି ସେ କଥା ଭାବି ମୁଁ ବିଚଳିତ ହୁଏ ନାହିଁ। କିନ୍ତୁ ମୋ ମତରେ ମୁଁ ଯଦି ସତ୍ ରାସ୍ତାରେ ଥିବି, ତେବେ ଦୁନିଆର କୌଣସି ଶକ୍ତି ମୋର କିଛି କ୍ଷତି କରିପାରିବ ନାହିଁ। ଅନ୍ୟଠୁ ଛଡ଼େଇ ଆଣି ଯିଏ ଖାଏ, ପୂରେ ନାହିଁ ତା'ର ପେଟ। ଅନ୍ୟଠୁ ଛଡ଼େଇ ଆଣି ଯିଏ ଖାଏ, ପୂରେ ନାହିଁ ତା'ର ପେଟ। ବାଣ୍ଟି ଖାଏ ଯିଏ ଭୋକରେ ମରେନି, ସଦା ରହେ ସେ ସନ୍ତୁଷ୍ଟ। ଏକଥା କେବେ ବି ଭୁଲନା, ଏକଥା କେବେ ବି ଭୁଲନା ଯେ ତୁମେ ଏକାକୀ ନୁହଁ। ଭଗବାନ ତୁମ ସହ ରହି ସାହାଯ୍ୟ କରୁଛନ୍ତି, ପଥ ଦେଖାଉଛନ୍ତି। ସେ ଏପରି ବନ୍ଧୁ ଯିଏ କେବେ ବି ହତାଶ କରନ୍ତି ନାହିଁ, ଯାହାଙ୍କର ପ୍ରେମ ନିରନ୍ତର ଶକ୍ତି ଓ ସାନ୍ତ୍ୱନା ଦିଏ। ବିଶ୍ୱାସ ରଖ, ସେ ତୁମ ଲାଗି ସବୁ କରିଦେବେ। ଗୁରୁ ଶିକ୍ଷା ଓଡ଼ିଆ। ଧନ୍ୟବାଦ। Thank you.